ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 19 ଅଗଷ୍ଟ, ମଙ୍ଗଳବାର। ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ ରେଡ୍। ଏକକାଳୀନ ଆଠଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଚାଲିଛି। ଏହି ରେଡ୍ରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଭୁବନେଶ୍ୱର, ରାଉରକେଲା, ସୁନ୍ଦରଗଡ଼, ଅନୁଗୁଳ ଓ ଗଞ୍ଜାମର ଆଠଟି ସ୍ଥାନରେ ରେଡ୍ ଚାଲିଛି। ସୁନ୍ଦରଗଡ଼ରେ ଅବସ୍ଥିତ 3 ମହଲା କୋଠା, ରାଉରକେଲା ଗୋପବନ୍ଧୁ ନଗର ଛେଣ୍ଡରେ ଥିବା 2 ମହଲା କୋଠା, ଭୁବନେଶ୍ୱର ଘାଟିକିଆରେ ଥିବା 2 ଫ୍ଲାଟ, ଗଞ୍ଜାମରେ ଥିବା ତାଙ୍କ ପୈତୃକ ଘର, ଗଞ୍ଜାମ ପୁରୁଷୋତ୍ତମପୁର ବେହେରାସାହିରେ ଥିବା ଶ୍ୱଶୁର ଘର, ଅନୁଗୁଳସ୍ଥିତ ସରକାରୀ କ୍ୱାର୍ଟର ଏବଂ ଜଳସେଚନ ଡିଭିଜନ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। ପରବର୍ତ୍ତୀ ଖବର, ନଭେମ୍ବରରୁ ଆରମ୍ଭ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରୁଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ପରବର୍ତ୍ତୀ ଖବର, ମଙ୍ଗଳବାର ଅବପାତ ରୂପ ନେବ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ଅତି ଭୀଷଣ ବର୍ଷା ସମ୍ଭାବନା, ତିନି ଜିଲ୍ଲାକୁ ଆଲର୍ଟ। ମଙ୍ଗଳବାର ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଅତି ଭୀଷଣ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ବିକ୍ଷିପ୍ତ ସ୍ଥାନରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ କରାଯାଇଛି। ଏହି ତିନି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ, ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଏହାକୁ ଲାଗିଥିବା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଥିବା ସମୁଦ୍ର ଉପରେ ଥିବା ଘୂର୍ଣ୍ଣିବଳୟ ସୋମବାର ଅପରାହ୍ନରେ ଲଘୁଚାପରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଅବପାତ ପରିଣତ ହେବ। 19 ତାରିଖ ସକାଳୁ ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମଙ୍ଗଳବାର କଳାହାଣ୍ଡି, ରାୟଗଡ଼ା ଓ ଗଜପତିରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ବୁଧବାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀରରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ମାଓ ଶିବିରରୁ ପୁଳା ପୁଳା ଟଙ୍କା ଜବତ। ଛତିଶଗଡ଼ର ଗରିଆବନ୍ଧ ମାଓ ଶିବିରରୁ 16,50,000 ଟଙ୍କା ଜବତ ହୋଇଛି। ଏହା ସହ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଗୋଟିଏ ଲାପଟପ୍ ବି ମିଳିଛି। ଆତ୍ମସମର୍ପଣ କରିବା ମାଓବାଦୀ ସୂଚନା ଆଧାରରେ ଏସବୁକୁ ଜବତ କରାଯାଇଛି। ନୂଆପଡ଼ା ଡିଭିଜନର ଚାରି ମାଓବାଦୀଙ୍କ ଆତ୍ମସମର୍ପଣ। ଅସ୍ତ୍ରଶସ୍ତ୍ର ସହ ଏମାନେ ଗରିଆବନ୍ଧ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ନେତା ଦୀପକ ମାରାଣ୍ଡି କୈଳାସଙ୍କ ଆତ୍ମସମର୍ପଣ କରିଛନ୍ତି। ସେହିପରି ମାଓ ନେତ୍ରୀ ସୁଜାତା ଓ ରଣିତାଙ୍କ ଆତ୍ମସମର୍ପଣ। ଅସ୍ତ୍ର ଛାଡ଼ି ମୁଖ୍ୟ ସମାଜର ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ମାଓ ନେତା ଦୀପକ ମରାଣ୍ଡିଙ୍କ ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ, ଖୁବ୍ ଶୀଘ୍ର ହସ୍ପିଟାଲରୁ ହେବେ ଡିସଚାର୍ଜ। ସୁସ୍ଥ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଗତକାଲି ଅସୁସ୍ଥତା କାରଣରୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ହସ୍ପିଟାଲରୁ ଡିସଚାର୍ଜ ହେବା ପାଇଁ ସୂଚନା ମିଳିଛି। ତେବେ ନବୀନ ସୁସ୍ଥ ଥିବା ନେଇ ଖୋଦ୍ ଭିଡିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ଜନିତ ସମସ୍ୟା ପାଇଁ ରବିବାର ସନ୍ଧ୍ୟା ପ୍ରାୟ 5ଟା 15ରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେ ଏହି ଭିଡିଓରେ ଡାକ୍ତରଙ୍କୁ ମୁଁ ସୁସ୍ଥ ଅଛି ବୋଲି କହିଛନ୍ତି। ଚିକିତ୍ସା ପରେ ସୁସ୍ଥ ଅଛନ୍ତି ଓ ଭଲ ଅନୁଭବ କରୁଛନ୍ତି ବୋଲି ନବୀନ ଏକ ଭିଡିଓରେ କହିଛନ୍ତି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଡାକ୍ତରଖାନା ଗସ୍ତ କରି ନବୀନଙ୍କୁ ଯୋଗାଇ ଦିଆଯାଇଥିବା ଚିକିତ୍ସା ନେଇ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ନବୀନଙ୍କ ଦ୍ରୁତ ଆରୋଗ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଛନ୍ତି।
ପରବର୍ତ୍ତୀ ଖବର, ଦିଲ୍ଲୀରେ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ, ଖାଲି କରାଗଲା ସ୍କୁଲ, ତଦନ୍ତ ଆରମ୍ଭ। ଦିଲ୍ଲୀରେ ଦ୍ୱାରକାରେ ଏକ ସ୍କୁଲକୁ ବୋମା ଧମକ ମିଳିଛି। ବୋମା ଧମକ ମିଳିବା ପରେ ଚାଞ୍ଚଲ୍ୟ ମିଳିଛି। ଏହି ଧମକ ମେଲ୍ ଜରିଆରେ ଆସିଥିବା ସୂଚନା ରହିଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ମୁତାବକ, ସକାଳ ପ୍ରାୟ 7ଟାରେ ସ୍କୁଲ ପରିଚାଳନା ସଂସ୍ଥାକୁ ସ୍କୁଲକୁ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଏକ ଇମେଲ ଆସିଥିଲା। ଏହି ଘଟଣା ପରେ ପ୍ରଶାସନ ତୁରନ୍ତ ସ୍କୁଲ ପରିସର ଖାଲି କରିଦେଇଥିଲା। ଦିଲ୍ଲୀ ପୋଲିସ, ବୋମା ସ୍କ୍ୱାଡ ଏବଂ ଅଗ୍ନିଶମ ସେବା ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍କୁଲ ପକ୍ଷରୁ ଅଭିଭାବକକୁ ଏକ ନୋଟିସ୍ ମିଳିଛି। ଘଟଣାକୁ ନେଇ ସ୍ଥାନୀୟ ଲୋକ ଏବଂ ଅଭିଭାବକଙ୍କ ମଧ୍ୟରେ ଚିନ୍ତାରେ ରହିଛନ୍ତି। ସକାଳୁ ସକାଳୁ ଏଭଳି ଖବର ଶୁଣି ଅଭିଭାବକ ଭୟଭୀତ ରହିଛନ୍ତି। ପିଲାମାନେ ସ୍କୁଲ ଯାଉଛନ୍ତି, ଏଭଳି ଖବର ଶୁଣି ଆମେ ତାଙ୍କୁ ଫେରାଇ ଆଣିଛୁ ବୋଲି ଅଭିଭାବକ କହିଛନ୍ତି। ତେବେ ସୁରକ୍ଷା ପାଇଁ ସ୍କୁଲ ସାରା ଦିନ ପାଇଁ ବନ୍ଦ ରଖାଯାଇଛି। ସମସ୍ତ ପରୀକ୍ଷା ଏବଂ କାର୍ଯ୍ୟକଳାପ ସ୍ଥଗିତ ରଖାଯାଇଛି। ପିଲାମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଏହି ସପ୍ତାହରେ ଡିପିଏସ୍ ଦ୍ୱାରକାକୁ ଏହା ତୃତୀୟ ଥର ପାଇଁ ଧମକ ମିଳିଥିଲା। ଏହି କାରଣରୁ ଅଭିଭାବକ ଏବଂ ସ୍କୁଲ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ପୂର୍ବରୁ ଦୁଇଟି ଧମକ ମଧ୍ୟ ମିଥ୍ୟା ବୋଲି ପ୍ରମାଣିତ ହୋଇଥିଲା। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମଧ୍ୟରେ ପୁଣି ହେବ ଯୁଦ୍ଧ, ଆମେରିକା ଦେଲା ବଡ଼ ସଂକେତ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଉତ୍ତେଜନାକୁ ନେଇ ଆମେରିକାରୁ ପୁଣି ଥରେ ଏକ ବଡ଼ ବୟାନ ଆସିଛି। ପ୍ରକୃତରେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି ଯେ ଆମେ ଭାରତ ଏବଂ ପାକିସ୍ତାନ ଉପରେ ନିରନ୍ତର ନଜର ରଖୁଛୁ। ଉଭୟ ପରମାଣୁ ସମ୍ପଦ ସମ୍ପନ୍ନ ଦେଶ, ତେଣୁ ଆମେ ଏହି କାର୍ଯ୍ୟକଳାପ ଉପରେ ନଜର ରଖୁଛୁ। କେବଳ ଏତିକି ନୁହେଁ, ଏହା ମଧ୍ୟ କହିଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧବିରତି ଶୀଘ୍ର ଶେଷ ହୋଇପାରେ। ଅର୍ଥାତ୍ ଦୁଇ ଦେଶ ମଧ୍ୟରେ ପୁଣି ଥରେ ଯୁଦ୍ଧ ହେବାର ସମ୍ଭାବନା ଅଛି। ଏହା ଆମେରିକାର ବୈଦେଶିକ ମନ୍ତ୍ରୀଙ୍କ ଦାବି। ଯଦି ଆମେରିକୀୟ ବୈଦେଶିକ ମନ୍ତ୍ରୀ ମାର୍କୋଙ୍କୁ ବିଶ୍ୱାସ କରାଯାଏ, ତେବେ ଭାରତ ଏବଂ ପାକିସ୍ତାନ ବିଷୟରେ ପ୍ରତ୍ୟେକ ଅପଡେଟ୍ ଉପରେ ଆମେରିକା ନଜର ରଖିଛି। ଯେହେତୁ ଉଭୟ ପରମାଣୁ ସମ୍ପଦ ସମ୍ପନ୍ନ ଦେଶ, ତେଣୁ ପୁଣି ଥରେ ଯୁଦ୍ଧବିରତି ଭଙ୍ଗ ହେବାର ଆଶଙ୍କା ମଧ୍ୟ ରହିଛି। ଏବେ ଯଦି ଉଭୟଙ୍କ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଆଞ୍ଚଳିକ ସ୍ଥିରତା ପାଇଁ ଏକ ବଡ଼ ବିପଦ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବର, ଘର ମାଲିକଙ୍କ ପାଇଁ ବଡ଼ ଖବର। ନୂଆ ଟିକସ ନିୟମ ଅନୁସାରେ ଏଣିକି ପାଇବେ ବଡ଼ ରିହାତି। ଯଦି ଆପଣ ଜଣେ ଆୟକରଦାତା, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଆପଣଙ୍କୁ ଜଣାଦେଉଛୁ ଯେ ନିକଟରେ କେନ୍ଦ୍ର ସରକାର ନୂଆ ଆୟକର ବିଲ୍ ଆଗତ କରିଛନ୍ତି। ଏହି ଆୟକର ବିଲ୍ ଆଗତ ହେବା ପରେ ସାରା ଦେଶର ଘର ମାଲିକମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସରକାରଙ୍କ ଏହି ନିୟମ ଅନୁଯାୟୀ ଭଡ଼ାରୁ ଆୟ ଉପରେ ଟିକସ ସିଧାସଳଖ ଆପଣଙ୍କ ନେଟ୍ ବାର୍ଷିକ ମୂଲ୍ୟ ଉପରେ ଲାଗୁ ହେବ। ଏହାର ଅର୍ଥ ହେଉଛି ଯେ ମୋଟ ଭଡ଼ାରୁ ମ୍ୟୁନିସିପାଲ ଟିକସ କାଟିବା ପରେ ଟଙ୍କା ସଞ୍ଚୟ ହେବ। ଏହା ଉପରେ ମଧ୍ୟ ଟିକସ ଦେବାକୁ ପଡ଼ିବ। ଯଦି ଏହା ହୁଏ, ତେବେ ଘର ମାଲିକମାନେ ବହୁତ କ୍ଷତି ସହିବେ। କିନ୍ତୁ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଟିକସ କେବଳ ନିଟ୍ ଭଡ଼ା ଉପରେ ଲାଗୁ ହେବ। ଉଦାହରଣ ଜରିଆରେ ବୁଝନ୍ତୁ, ଯଦି ପ୍ରତିବର୍ଷ ଏକ ଘର ଭଡ଼ା 5 ଲକ୍ଷ ଟଙ୍କା, ତେବେ 50,000 ଟଙ୍କା କର ଭାବରେ ନଗର ନିଗମକୁ ଦିଆଯାଇଛି। ଏହି ପରିସ୍ଥିତିରେ ନେଟ୍ ଭଡ଼ା 4.5 ଲକ୍ଷ ଟଙ୍କା ଭାବରେ ବିବେଚନା କରାଯିବ। ସେହିପରି 4.5 ଲକ୍ଷ ଟଙ୍କା କର ଆଦାୟ କରାଯିବ। ପରବର୍ତ୍ତୀ ଖବର, ଚିରାଫଟା ନୋଟ 41% କମିଛି। ଦେଶରେ ଡିଜିଟାଲ କ୍ରାନ୍ତି ଆସିବା ଫଳରେ ୟୁପିଆଇ ଜରିଆରେ ଅଧିକ କାରବାର ହେଉଛି। ରିଜର୍ଭ ବ୍ୟାଙ୍କର ଡିଜିଟାଲ କାରବାର ବୃଦ୍ଧିର ଅନ୍ୟ ଏକ ଲାଭ ମଧ୍ୟ ମିଳିଛି। ତାହା ହେଲା ଚିରାଫଟା ନୋଟ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ସୂଚନା ଅନୁଯାୟୀ 2024ରୁ 2025 ଆର୍ଥିକ ବର୍ଷର ଏପ୍ରିଲ ଜୁଲାଇ ତୁଳନାରେ 2025ରୁ 26 ଜୁଲାଇରେ ଚିରାଫଟା ନୋଟ ସଂଖ୍ୟା 41% କମିଛି। ଲୋକମାନେ ନୋଟ ଉପରେ ସାଧାରଣତଃ କଲମ କିମ୍ବା ପେନସିଲରେ କିଛି ଲେଖି ଦିଅନ୍ତି। ଏଥିସହିତ ନୋଟକୁ ମୋଡ଼ାମୋଡ଼ି କରି ଲଚାକଚା କରିଦିଅନ୍ତି। ଠିକ୍ ଢଙ୍ଗରେ ଲୋକମାନେ ନୋଟ ବ୍ୟବହାର ନ କରିବା ଦ୍ୱାରା ତାହା ଶୀଘ୍ର ଖରାପ ହୋଇଥାଏ। ଏହାପରେ ସେହି ନୋଟଗୁଡ଼ିକୁ ପ୍ରଚଳନରୁ କାଢ଼ି ଦିଆଯାଏ। 2024ରୁ 25 ଆର୍ଥିକ ବର୍ଷର ଏପ୍ରିଲ ଜୁଲାଇରେ ମୋଟ 84,373 ଲକ୍ଷ ଖଣ୍ଡ ଚିରାଫଟା ନୋଟ ପ୍ରଚଳନରୁ କାଢ଼ି ଦିଆଯାଇଥିଲା। 2025ରୁ 26ରେ ଏପ୍ରିଲ ଜୁଲାଇ ଅବଧିରେ ଏହି ସଂଖ୍ୟା 50 କୋଟି 96 ଲକ୍ଷକୁ କମିଯାଇଛି। ଡିଜିଟାଲ କାରବାର ସହିତ ଲୋକଙ୍କ ମଧ୍ୟରେ ନୋଟ ସଠିକ ବ୍ୟବହାର ନେଇ ସଚେତନତା ବୃଦ୍ଧି ମଧ୍ୟ ଚିରାଫଟା ନୋଟ ସଂଖ୍ୟା ହ୍ରାସର ଏକ ପ୍ରମୁଖ କାରଣ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ବିଷାକ୍ତ ଛତୁ ଖାଇ ଦୁଇ ପରିବାର 8 ଜଣ ଗୁରୁତର। ଗଜପତି ଜିଲ୍ଲା ରାମଗିରି ଥାନା ଦେଉରିସାହି ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ଡାକ୍ତର କହିଛନ୍ତି। ସୂଚନା ଅନୁଯାୟୀ, ଦେଉରିସାହି ଗ୍ରାମର ସୋମନାଥ ବେହେରା ନାମକ ଜଣେ ବ୍ୟକ୍ତି ଗାଈ ଚରାଇବାକୁ ଯାଇ ଜଙ୍ଗଲରୁ କିଛି ଛତୁ ଆଣିଥିଲେ। ସନ୍ଧ୍ୟା ସମୟରେ ପରିବାର ଲୋକେ ତାକୁ ରୋଷେଇ କରି ଖାଇ ବଡ଼ ଭାଇ ଶତପଥୀଙ୍କ ଘରକୁ ମଧ୍ୟ ଖାଇବା ଲାଗି ଦେଇଥିଲେ। ଦୁଇ ପରିବାର ଛତୁ ତରକାରୀ ଖାଇସାରିବା ପରେ ସମସ୍ତଙ୍କ ଗଳାରେ କୁଣ୍ଡେଇ ହେବା ସହ ଦେହରୁ ଅତ୍ୟଧିକ ଝାଳ ବାହାରି ବାନ୍ତି ହୋଇଥିଲା। ବିଳମ୍ବିତ ରାତିରେ ସମସ୍ତଙ୍କୁ ଚିକିତ୍ସା ପାଇଁ ପ୍ରଥମେ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲା। ପରେ ସେଠାରୁ 100 ଆମ୍ବୁଲାନ୍ସ ଯୋଗେ ଆସି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତର କହିଛନ୍ତି। ପରବର୍ତ୍ତୀ ଖବର, ନୋବେଲ ପୁରସ୍କାର ପଛରେ କାହିଁକି ପଡ଼ିଛନ୍ତି ଟ୍ରମ୍ପ, ଜାଣନ୍ତୁ କାରଣ। ଡୋନାଲ୍ଡ ଟ୍ରମ୍ପଙ୍କ ନୋବେଲ ମୋହ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ବହୁତ ଆଗ୍ରହୀ। ଏମିତିକି ସେ ଏହି ପୁରସ୍କାର ପାଇଁ ପାଗଳ ପ୍ରାୟ ହୋଇପଡୁଛନ୍ତି। ବିଭିନ୍ନ ଦେଶକୁ ସମର୍ଥନ କରିବାକୁ ଚାପ ପକାଉଛନ୍ତି। ସେ ପୂର୍ବତନ ଆମେରିକାର ରାଷ୍ଟ୍ରପତି ବାରାକ ଓବାମାଙ୍କ ଠାରୁ କୌଣସି ଗୁଣରେ କମ୍ ହେବାକୁ ଚାହାନ୍ତି ନାହିଁ। ଓବାମାଙ୍କ ପରି ସେ ଦୁଇଥର ରାଷ୍ଟ୍ରପତି ହୋଇଛନ୍ତି। ଏବେ ସେ ତାଙ୍କ ପରି ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଚାହାନ୍ତି। ଏଥିପାଇଁ ତାଙ୍କୁ ପାକିସ୍ତାନ ଓ ଇସ୍ରାଏଲ ଭଳି ଦେଶର ସମର୍ଥନ ମଧ୍ୟ ମିଳିଛି। କେବଳ ଏତିକି ନୁହେଁ, ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଟ୍ରମ୍ପ ନରୱେର ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଫୋନ କରି ନୋବେଲ ଶାନ୍ତି ପୁରସ୍କାର ପାଇଁ ଦାବି କରିଛନ୍ତି। ତେବେ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ପାଇଁ ଏତେ ଆଗ୍ରହୀ କାହିଁକି? କାହିଁକି ସେ ଏତେ ବିକଳ ହେଉଛନ୍ତି, ଜାଣନ୍ତୁ। ପ୍ରକୃତରେ ଆମେରିକା ଇତିହାସରେ ଏପର୍ଯ୍ୟନ୍ତ 4 ଜଣ ରାଷ୍ଟ୍ରପତି ଏହି ପୁରସ୍କାର ପାଇଛନ୍ତି। ଆମେରିକୀୟ ରାଷ୍ଟ୍ରପତି ବାରାକ ଓବାମାଙ୍କ ବ୍ୟତୀତ ଏମାନଙ୍କ ମଧ୍ୟରେ ଟି ରୁଜଭେଲ୍ଟ, ଉଡ୍ରୋ ୱିଲସନ ଏବଂ ଜିମି କାର୍ଟର ଅଛନ୍ତି। ଏବେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେମାନଙ୍କ ବର୍ଗରେ ଛିଡ଼ା ହେବାକୁ ଚାହୁଁଛନ୍ତି। ସେଥିପାଇଁ ସେ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିବା ଖବର ମିଳିଛି। ଭୁବନେଶ୍ୱରରେ ଜଣେ ଡିଆରଜି ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଶହୀଦ ଡିଆରଜି ଯବାନ ହେଉଛନ୍ତି ଦିନେଶ ନାଗ। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଅପରେସନ ଚାଲିଥିବା ବେଳେ ମାଓ ଏହି ବିସ୍ଫୋରଣ କରିଛନ୍ତି। ଗୁରୁତରଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ ଭଲ ଥିବା ଜଣାପଡ଼ିଛି। ଏହି ଘଟଣାଟି ସେହି ଅଞ୍ଚଳରେ ଉପସ୍ଥିତ ଥିବା ସନ୍ଦେହ କରାଯାଉଥିବା ମାଓବାଦୀଙ୍କ ବିରୁଦ୍ଧରେ ଏକ ଅଭିଯାନ ସମୟରେ ଘଟିଥିବା ନେଇ ଆଇଜିପି ସୁନ୍ଦରରାଜ ସୂଚନା ଦେଇଛନ୍ତି। ସନ୍ଦେହ କରାଯାଉଛି ଯେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ପାଇଁ ଯୋଜନା କରିଥିଲେ। ଅପରେସନ ଏବେ ବି ଜାରି ରହିଛି ଏବଂ ଅଧିକ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ଆଇଡି ଲଗାଇଥିବା ନେଇ ସନ୍ଦେହ କରାଯାଇଛି। ଜଙ୍ଗଲ ଅଞ୍ଚଳରେ ଗତି କରିବା ସମୟରେ ସୁରକ୍ଷାକର୍ମୀମାନେ ସତର୍କତା ଅବଲମ୍ବନ କରୁଛନ୍ତି। ପୂର୍ବରୁ ଅଗଷ୍ଟ 14 ତାରିଖରେ ଛତିଶଗଡ଼ର ମୋହଲା ମନପୁର ଅମ୍ବଗଡ଼ ଚୌକି ଜିଲ୍ଲାରେ ଏକ ଏନକାଉଣ୍ଟର ସମୟରେ ସୁରକ୍ଷା ବାହିନୀ 1.16 କୋଟି ଟଙ୍କାର ମିଳିତ ପୁରସ୍କାର ବହନ କରୁଥିବା ଦୁଇ ମାଓବାଦୀଙ୍କୁ ନିହତ କରିଥିଲେ। ପରବର୍ତ୍ତୀ ଖବର, ମୁଁ ନବୀନଙ୍କୁ ଦେଖା କରିବାକୁ ଚାହୁଁଥିଲି, ହେଲେ ସାକ୍ଷାତ ପ୍ରସଙ୍ଗରେ ଭକ୍ତଙ୍କ ବଡ଼ ବୟାନ। ନବୀନଙ୍କୁ ସାକ୍ଷାତ ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତ କହିଛନ୍ତି, ମୁଁ ନବୀନଙ୍କୁ ଦେଖା କରିବାକୁ ଚାହିଁଥିଲି। ନବୀନଙ୍କୁ ଦେଖା କରିବାକୁ ପାଣ୍ଡିଆନ ମନା କରିନାହାନ୍ତି। ଡାକ୍ତର ମନା କରିବାରୁ ବାହାରୁ ଫେରି ଆସିଲି। ମୁଦ୍ରିତ ଗଣମାଧ୍ୟମରେ ଯାହା ବାହାରିଛି ତାହା ମିଥ୍ୟା। ପାଣ୍ଡିଆନ ନବୀନଙ୍କୁ ଭେଟିବାକୁ ଦେଇନଥିବା ଖବର ବାହାରିଥିଲା, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ସୁସ୍ଥ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାଲି ଅର୍ଥାତ୍ ସୋମବାର ସେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ସୂଚନା ଅନୁଯାୟୀ, ବାଧ୍ୟତା ଏବଂ ଡିହାଇଡ୍ରେସନ ଜନିତ ଅସୁସ୍ଥତା ପାଇଁ ତାଙ୍କୁ ସମ୍ ଅଲ୍ଟିମେଟରେ 5ଟା 15 ମିନିଟରେ ଭର୍ତ୍ତି କରାଯାଇଛି। ସମ୍ ଅଲ୍ଟିମେଟର ଡାକ୍ତର ଆଲୋକ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ନବୀନଙ୍କ ଚିକିତ୍ସା କରୁଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ନବୀନ ଡିହାଇଡ୍ରେସନ ଜନିତ ଅସୁସ୍ଥତା ଅନୁଭବ କରିଥିଲେ। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏନଡିଏ। ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଥିବା ସିପି ରାଧାକ୍ରିଷ୍ଣଙ୍କୁ ଦଳ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କରିଛନ୍ତି। ହେଲେ ରେସ୍ରେ ଅନେକ ନେତା ଥିଲେ ବି କାହିଁକି ରାଧାକ୍ରିଷ୍ଣଙ୍କୁ ଦଳ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କଲା, ତାକୁ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା।
କିଛି ଜଣ ଏହା ପଛରେ ଆରଏସ୍ଏସ୍ର ଫର୍ମୁଲା ବାହାର କରୁଥିବା ବେଳେ ଆଉ କିଛି ତାମିଲନାଡୁ ରାଜନୀତିକୁ ଏହା ସହ ଯୋଡୁଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଥିବା ରାଧାକ୍ରିଷ୍ଣ ତାମିଲନାଡୁ ରାଜନୀତିର ଜଣେ ବଡ଼ ଚେହେରା। ଦକ୍ଷିଣ ଭାରତରେ ବିଜେପି ପାଇଁ ସେ ବହୁ ବର୍ଷ କାମ କରୁଥିବା ବେଳେ ତାମିଲନାଡୁର ବିଜେପି ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ତେଣୁ ତାଙ୍କୁ ପ୍ରାର୍ଥୀ କରି ଦକ୍ଷିଣ ଭାରତରେ ବିଜେପି ନିଜର ଭୋଟ ବ୍ୟାଙ୍କ ବଢ଼ାଇବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଦୀପାବଳି ଖୁସିର ବର୍ଷା। ଜିଏସଟି ରିଫର୍ମ ସହ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କରିପାରନ୍ତି ସରକାର। ଏଥର ଦୀପାବଳିରେ କେନ୍ଦ୍ର ସରକାର ତାଙ୍କ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଉପହାର ଆଣିପାରନ୍ତି। ଗୋଟିଏ ପଟେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ସହାୟତା ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ପୂର୍ବରୁ ଜିଏସଟି ସଂସ୍କାର ଲାଗୁ କରିବା ବିଷୟରେ କହିଛନ୍ତି। ସାଧାରଣ ଜନତା, ବ୍ୟବସାୟୀ ଏବଂ ବିଶେଷ କରି ସରକାରୀ କର୍ମଚାରୀମାନେ ଏହାର ସିଧାସଳଖ ଲାଭ ପାଇବେ। ମାର୍ଚ୍ଚ 2025ରେ କେନ୍ଦ୍ର କ୍ୟାବିନେଟ୍ 48 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 66 ଲକ୍ଷରୁ ଅଧିକ ପେନସନଭୋଗୀଙ୍କ ପାଇଁ 2% ଡିଏଡିଆର୍ ବୃଦ୍ଧିକୁ ଅନୁମୋଦନ କରିଥିଲେ, ଯାହା ଜାନୁଆରୀ 2025ରୁ ଲାଗୁ ହୋଇଛି। ବର୍ତ୍ତମାନ କର୍ମଚାରୀ ଏବଂ ପେନସନଭୋଗୀମାନେ 55% ହାରରେ ଡିଏ ଏବଂ ଡିଆର୍ ପାଇବେ। ସପ୍ତମ ବେତନ କମିଶନ ଅନୁଯାୟୀ କେନ୍ଦ୍ର ସରକାର କର୍ମଚାରୀଙ୍କ ସର୍ବନିମ୍ନ ମୂଳ ଦରମା 18,000 ଏବଂ ପେନସନଭୋଗୀଙ୍କ ସର୍ବନିମ୍ନ ପେନସନ 9000। 55% ଡିଏ ସହିତ ଜଣେ କର୍ମଚାରୀ ମୋଟ 27,900 ଏବଂ ଜଣେ ପେନସନଭୋଗୀ 13,950 ପାଉଛନ୍ତି। ପ୍ରତିବର୍ଷ ସରକାର ଦୁଇଥର ଡିଏ ବୃଦ୍ଧି କରନ୍ତି, ଥରେ ଜାନୁଆରୀରେ ଏବଂ ଅନ୍ୟଟି ଜୁଲାଇରେ। ଏବେ ଜୁଲାଇ 2025 ପାଇଁ ପରବର୍ତ୍ତୀ ବୃଦ୍ଧି ସେପ୍ଟେମ୍ବରରେ ଘୋଷଣା ହେବାର ଆଶା କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥର ଡିଏ 3% ବୃଦ୍ଧି ପାଇବେ। ଯଦି ଏହା ହୁଏ, ତେବେ ଡିଏ 58% ହୋଇଯିବ। ଏହା ଦୀପାବଳି ପାଖାପାଖି ଲାଗୁ ହୋଇପାରେ। ପରବର୍ତ୍ତୀ ଖବର, ଫ୍ୟାନ୍ସଙ୍କୁ ଶକ୍ତ ଝଟକା। ଏସିଆ କପ୍ରେ ହେବନି ଭାରତ ପାକିସ୍ତାନ ମ୍ୟାଚ୍, କାହିଁକି ଜାଣନ୍ତୁ। ଏସିଆ କପ୍ 2025ରେ ସବୁଠାରୁ ଚର୍ଚ୍ଚିତ ମ୍ୟାଚ୍ ହେଉଛି ଭାରତ ବନାମ ପାକିସ୍ତାନ ମ୍ୟାଚ୍, ଯାହା ସେପ୍ଟେମ୍ବର 14ରେ ଦୁବାଇରେ ହେବାକୁ ଯାଉଛି। ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ଅଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଏବଂ ବିଜେପି ନେତା କେଦାର ଯାଦବ ଏହି ମ୍ୟାଚ୍ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତ ଏହି ମ୍ୟାଚ୍ ଖେଳିବା ଉଚିତ ନୁହେଁ ଏବଂ ଖେଳିବ ମଧ୍ୟ ନାହିଁ। ମୁଁ ଏହା ଆତ୍ମବିଶ୍ୱାସର ସହିତ କହିପାରିବି। ତାଙ୍କ ପୂର୍ବରୁ ଅନେକ କ୍ରିକେଟର ଏହି ମ୍ୟାଚ୍ ବିଷୟରେ ମତ ପ୍ରକାଶ କରିଛନ୍ତି ଯେ ଭାରତ ପାକିସ୍ତାନ ସହିତ ଖେଳିବା ଉଚିତ ନୁହେଁ। ପହଲଗାମ ଆକ୍ରମଣ ପରେ ଭାରତର ଲୋକଙ୍କ ମଧ୍ୟରେ ପାକିସ୍ତାନ ବିରୋଧରେ କ୍ରୋଧ ବହୁତ ବଢ଼ିଯାଇଥିଲା, ଯାହାର ପ୍ରଭାବ କ୍ରିକେଟରେ ମଧ୍ୟ ଦେଖାଯାଉଛି। ବିଶ୍ୱ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସ୍ ସେମିଫାଇନାଲରେ ଇଣ୍ଡିଆ ଚାମ୍ପିୟନ୍ସ ପାକିସ୍ତାନ ସହିତ ଖେଳିବାକୁ ମନା କରିଦେଇଥିଲା, ଯାହା ପରେ ଯୁବରାଜ ସିଂ ଏବଂ ଦଳକୁ ବାହାର ହେବାକୁ ପଡ଼ିଥିଲା। କିନ୍ତୁ ଏସିଆ କପ୍ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। କେଦାର ଯାଦବ ଏହି ମ୍ୟାଚ୍ ସମ୍ପର୍କରେ ଏକ ବଡ଼ ଦାବି କରିଛନ୍ତି।